ସୁପ୍ରଭାତ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ତୁମର ଓଡ଼ିଆ ବ୍ୟାକରଣ ପୁସ୍ତକର ବାକ୍ୟ ବିଚାର, ପଦବିନ୍ୟାସ ଓ ବାକ୍ୟର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ଯେଉଁ ପିଲାମାନେ ନୂତନ ଭାବେ ଦେଖୁଛ, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆମର ନୂତନ ଭାବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। ଆଜି ଆମେ ବାକ୍ୟ ବିଚାରକୁ ଆଲୋଚନା କରିବାକୁ ଗଲାବେଳେ ବାକ୍ୟ କାହାକୁ କହନ୍ତି, ଏହି କଥାଟି ମନ ଭିତରେ ଆସିଥାଏ। ପିଲାମାନେ ସବୁ ଜାଣିଥାନ୍ତି, କିନ୍ତୁ ବାକ୍ୟ କାହାକୁ କହନ୍ତି ପଚାରିଲା ବେଳେ ହଠାତ୍ ଭୁଲି ଯାଇଥାନ୍ତି। ମନ ପକାଇଲା ବେଳକୁ ସମୟ ଲାଗିଥାଏ। ଏହି ଉତ୍ତରଟିକୁ ଆମେ ସହଜ ମାଧ୍ୟମରେ ମନେ ରଖିବାକୁ ହେଲେ ଗୋଟିଏ ସୁନ୍ଦର ପଦ୍ୟଟି ଅଛି। ଆମେ ସେଇ ପଦ୍ୟଟିକୁ ଯଦି ମନେ ରଖିପାରିବା, ବାକ୍ୟ କାହାକୁ କହନ୍ତି ଆମ ମନ ଭିତରେ ସବୁଦିନ ପାଇଁ ବସା ବାନ୍ଧି ରହିଯିବ। ବର୍ତ୍ତମାନ ସେ ପଦ୍ୟଟିକୁ ମୁଁ ପଢ଼ୁଛି, ତୁମମାନେ ମନ ଧ୍ୟାନ ଦେଇ ଶୁଣ। ବାକ୍ୟ କେତେ ପଦ ମିଶି ମନୋଭାବ କରିଲେ ପୂର୍ଣ୍ଣ ପ୍ରକାଶ। ମେଘ ବରସିଲା ବହି ଓଦା ହେଲା, ରଘୁ ବେଗେ ବେଗେ ଆସ ଆସ ଆସ। ଏଥିରେ ବାକ୍ୟର ସଂଜ୍ଞା ସହିତ ଉଦାହରଣ ମଧ୍ୟ ରହିଛି। ବାକ୍ୟ କାହାକୁ କହନ୍ତି ନା, ବାକ୍ୟ କେତେ ପଦ ମିଶି ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ଆମେ ବାକ୍ୟ କହିବା। ତେବେ ସାର୍ଥକ ବାକ୍ୟ କାହାକୁ କହିବା? ବାକ୍ୟ ମଧ୍ୟରେ ତିନୋଟି ସଠିକ୍ ଉପଯୁକ୍ତ ଲକ୍ଷଣ ଥିଲେ ତାହାକୁ ଆମେ ସାର୍ଥକ ବାକ୍ୟ କହିବା। ସେ ତିନୋଟି ଲକ୍ଷଣ କ'ଣ? ପ୍ରଥମଟି ହେଲା ଆକାଂକ୍ଷା। ଆକାଂକ୍ଷା ଅର୍ଥ ଅପେକ୍ଷା କରିବା। ଦୁଇ ନମ୍ବରଟି ହେଲା ଆସତି। ତିନି ନମ୍ବରଟି ହେଲା ଯୋଗ୍ୟତା। ଆକାଂକ୍ଷା କାହାକୁ କହିବା? ବାକ୍ୟ ମଧ୍ୟରେ ଗୋଟିଏ ପଦ ଅନ୍ୟ ପଦକୁ ଅପେକ୍ଷା କରିବାକୁ ଆମେ ତାକୁ ଆକାଂକ୍ଷା କହିବା। ଆକାଂକ୍ଷା ଅର୍ଥ ଅପେକ୍ଷା କରିବା। କ'ଣ ପାଇଁ ଅପେକ୍ଷା କରିବ ନା, ତାର ଅର୍ଥବୋଧ ପାଇଁ। ଗୋଟିଏ ପଦ ଅନ୍ୟ ଏକ ପଦକୁ ତାର ସମ୍ପୂର୍ଣ୍ଣ ଭାବ ଅର୍ଥକୁ ପ୍ରକାଶ କରିବା ପାଇଁ ଅପେକ୍ଷା କରିଥାଏ। ତେଣୁ ଏ ଭାବଟି ଯେଉଁ ବାକ୍ୟରେ ପୂର୍ଣ୍ଣ ଭାବରେ ଥିବ, ତାହାକୁ ଆମେ ଆକାଂକ୍ଷା କହିବା। ଆକାଂକ୍ଷାର ଅର୍ଥଟି ହେଲା ଅପେକ୍ଷା କରିବା। ପିଲାମାନେ ଏତିକି ମନେ ରଖିଲେ ଆକାଂକ୍ଷା କାହାକୁ କୁହାଯାଏ ମନେ ରହିଯାଇପାରିବ। ଆକାଂକ୍ଷା କାହାକୁ କହିବା ନା, ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା କହିବା। ଉଦାହରଣ ଗୋଟିଏ ଦେବା। ରାମ ସହିତ ଡଟ୍ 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 ଡଟ୍। ତ ରାମ ସହିତ କହିବା ଅର୍ଥ ଆଉ କିଛି ଗୁଡ଼ିଏ ପଦକୁ ସେ ଅପେକ୍ଷା କଲା। ରାମ ସହିତ ଦୁଇଟି ପଦ, ଆଉ କେତେ ଗୁଡ଼ିଏ ପଦକୁ ସେ ଅପେକ୍ଷା କରି ରହିଲେ। ଅପେକ୍ଷା କରି କାହିଁକି ରହିଛନ୍ତି ନା, ଯେହେତୁ ବାକ୍ୟର ପୂର୍ଣ୍ଣ ଅର୍ଥ ପ୍ରକାଶ ହେଉନାହିଁ, ସେଥିପାଇଁ ସେ ଅପେକ୍ଷା କରି ରହିଲେ। ତେବେ ପୂର୍ଣ୍ଣ ବାକ୍ୟଟି କ'ଣ ହେବ? ରାମ ସହିତ ଲକ୍ଷ୍ମଣ ଓ ସୀତା 14 ବର୍ଷ ବନବାସ କଲେ। ଏଇଟି ହେଲା ପୂର୍ଣ୍ଣ ବାକ୍ୟ। ତେଣୁ ରାମ ସହିତ କହି ଛାଡ଼ିଦେଲେ, ଆଉ ଅନ୍ୟ ପଦ ଗୁଡ଼ିକ ଯେଉଁ ରହିଲେ ସେଇ ପଦ ଗୁଡ଼ିକୁ ଅପେକ୍ଷା କରିଥିବାରୁ ଏହାକୁ ଆମେ ଆକାଂକ୍ଷା କହିବା। ଦୁଇରେ ହେଲା ଆସତି। ଆସତି ଅର୍ଥ ହେଉଛି ସୌନ୍ଦର୍ଯ୍ୟ। ବାକ୍ୟରେ କାହା ପରେ କେଉଁ ପଦ ରହିଲେ ବାକ୍ୟର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବ, ତାହାକୁ ଆମେ ଆସତି କହିବା। ଉଦାହରଣଟି ହେଲା, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏହି ବାକ୍ୟଟିରେ ପଦଗୁଡ଼ିକ ଏପଟ ସେପଟ ହୋଇ ରହିଛି, ତେଣୁ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ଭାବେ ପ୍ରକାଶ ହେଉନାହିଁ। ତେଣୁ ଏହାକୁ ସଜ୍ଜୀକରଣ କରିବା ଦ୍ୱାରା ବାକ୍ୟର ସୌନ୍ଦର୍ଯ୍ୟ ଏବଂ ପୂର୍ଣ୍ଣ ଭାବ ପ୍ରକାଶ କରିଥାଏ। ଏହାକୁ ସଜ୍ଜୀକରଣ କଲେ ସାର୍ଥକ ବାକ୍ୟଟି ହେବ, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଏହାପରେ ଶେଷଟି ହେଲା ଯୋଗ୍ୟତା। ବାକ୍ୟର ଯୋଗ୍ୟତା ନଥିଲେ ବାକ୍ୟକୁ ସାର୍ଥକ ବାକ୍ୟ କୁହାଯାଇପାରିବ ନାହିଁ। ଯେଉଁ ବାକ୍ୟ ଗୁଡ଼ିକରେ ନିରର୍ଥକ ଅସମ୍ଭବ କଥା ଗୁଡ଼ିଏ ଥାଏ, ତାହାକୁ ଯୋଗ୍ୟତାହୀନ ବାକ୍ୟ କୁହାଯାଏ। ତେଣୁ ଯୋଗ୍ୟତା ନଥିଲେ ବାକ୍ୟ କଦାପି ସମ୍ପୂର୍ଣ୍ଣ ସାର୍ଥକ ବାକ୍ୟ ହୋଇପାରିବ ନାହିଁ। ଯୋଗ୍ୟତା କାହାକୁ କହିବା? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯୋଗ୍ୟତା ନଥିବା ବାକ୍ୟଟିଏ କହିଲେ ସମସ୍ତଙ୍କ ମନ ଛୁଆଁ, ମନ ପସନ୍ଦ ହୁଏନି। ଉଦାହରଣ ହେଲା, ରାସ୍ତାରେ ମୁଁ ଗୋଟିଏ ତିନୋଟି ଲାଞ୍ଜ ଥିବା ବିରାଡ଼ି ଦେଖିଲି, ଯେଉଁ ବିରାଡ଼ିଟି ଆକାଶ ମାର୍ଗରେ ଉଡ଼ୁଥିଲା, ନିଆଁ ଗେଲୁଥିଲା। ଅସମ୍ଭବ କଥା। ଛେଳିଟି କୋକିଳ ସ୍ୱରରେ ଗୀତ ଗାଉଥିଲା, ଯାହାକି ଅସମ୍ଭବ କଥା। ଯୋଗ୍ୟତା ନଥିଲେ ଏହି ବାକ୍ୟ ଗୁଡ଼ିକ ସାର୍ଥକ ବାକ୍ୟ ହୋଇପାରିବ ନାହିଁ। ତେବେ ଯୋଗ୍ୟତାହୀନ ବାକ୍ୟ ବାକ୍ୟ ପାଇଁ ଅଯୋଗ୍ୟ। ତେବେ ବାକ୍ୟର ଲକ୍ଷଣ ଆମେ ତିନୋଟି ଜାଣିପାରିଲେ। ଏହାପରେ ଆମେ ଖଣ୍ଡ ବାକ୍ୟକୁ ଯିବା। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ମାନେ କର୍ତ୍ତା ଥିବ, କ୍ରିୟାପଦ ଥିବ, କିନ୍ତୁ ଅର୍ଥ କିଛି ବୁଝା ପଡ଼ୁନଥିବ।
ସେଇ ବାକ୍ୟକୁ ଆମେ ଖଣ୍ଡବାକ୍ୟ କହିବା। ଉଦାହରଣଟି ହେଲା, ଯେଉଁମାନେ ବୃଥାରେ କାଟନ୍ତି। ଏହି ଅଂଶଟିକୁ ଆମେ ଖଣ୍ଡବାକ୍ୟ କହିବା। ବାକ୍ୟର ଖଣ୍ଡେ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ଏଥିରେ ପୂର୍ଣ୍ଣ ଅଂଶ ନଥାଏ। ଏହା ସହଜ, ସରଳ ଆଉ ଭଲ ଭାବେ ମନେ ରହିଯାଇପାରିବ। ଏହାପରେ ଆମେ ଯିବା ବାକ୍ୟାଂଶ। ବାକ୍ୟାଂଶ କାହାକୁ କହନ୍ତି? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ କୁହାଯାଏ। ଉଦାହରଣ ଆମେ ଦେଖିବା। ହରିହରଙ୍କ କଥା ଶୁଣି ମା ଡଟ୍ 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 ଡଟ୍। ଅର୍ଥ ଆଉ କିଛି ଅଂଶ ରହିଯାଇଛି। ବାକ୍ୟର ଏ ହେଉଛି ଏକ ଅଂଶ, ତେଣୁ ପୂର୍ଣ୍ଣ ବାକ୍ୟ ହେଉନାହିଁ। ଏହାକୁ ଆମେ ବାକ୍ୟାଂଶ ବୋଲି କହିବା। ପୂର୍ଣ୍ଣ ବାକ୍ୟ ହେଲେ କ'ଣ ହେବ? ହରିହରଙ୍କ କଥା ଶୁଣି ମା, କ୍ରିୟାପଦ ନଥାଇ ବାକ୍ୟଟି ପ୍ରକାଶିତ ହେଉଥିବା ଅଂଶକୁ ଆମେ ବାକ୍ୟାଂଶ କହିବା। କ୍ରିୟାପଦ କର୍ତ୍ତାପଦ ଥାଇ ବାକ୍ୟଟି ପ୍ରକାଶିତ ହେଲେ ମଧ୍ୟ ତାର ଅର୍ଥ ପ୍ରକାଶ ନ ହେବାକୁ ଆମେ ଖଣ୍ଡବାକ୍ୟ କହିବା। ଏହି ଦୁଇଟି ଭିତରେ ଏହିପରି ଭିନ୍ନତା ରହିଛି। ପଦବିନ୍ୟାସ ହେଲା ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼େ। ପ୍ରଥମେ ହେଲା ସମ୍ବୋଧନ ପଦ। ସମ୍ବୋଧନ ପଦଟି ବାକ୍ୟର ପ୍ରଥମରେ ଲାଗେ। ହେ ରାମ, ଏଠାକୁ ଆସ। ହେ ରାମ ପାଖରେ ସମ୍ବୋଧନ ଚିହ୍ନ ରହିବ। ଏଇଠି ସମ୍ବୋଧନ ପ୍ରଥମା। ସମ୍ବୋଧନ କେଉଁଠି ବ୍ୟବହାର ହୁଏ ନା ବାକ୍ୟର ଆରମ୍ଭରେ ବ୍ୟବହାର ହୁଏ। ଏହାପରେ ଆଉ ଗୋଟେ ଉଦାହରଣ ଦେଖିବା। ରାମ ଗାଁକୁ ଯାଉଛି, ହରି ବିଦ୍ୟାଳୟକୁ ଯାଉଛି। ହରି ହେଉଛି କର୍ତ୍ତା, ଯାଉଛି ହେଉଛି କ୍ରିୟା, ବିଦ୍ୟାଳୟ ହେଉଛି କର୍ମ। ତାହେଲେ କର୍ତ୍ତା ବାକ୍ୟର ପ୍ରଥମରେ ଲାଗେ, କ୍ରିୟା ବାକ୍ୟର ଶେଷକୁ ଲାଗେ, କର୍ମପଦଟି ମଝିରେ ଥାଏ। ଯେଉଁ ବାକ୍ୟରେ କର୍ମ ଥାଏ, ତାହାକୁ ସକର୍ମକ ବାକ୍ୟ କୁହାଯାଏ। ତେବେ କର୍ମ ହେଉଛି ଦୁଇ ପ୍ରକାର। ଗୋଟିଏ ହେଲା ମୁଖ୍ୟ କର୍ମ, ଅନ୍ୟଟି ହେଲା ଗୌଣ କର୍ମ। ବାକ୍ୟରେ ଯେଉଁ କର୍ମଟି ମୁଖ୍ୟ ଭାବରେ କାର୍ଯ୍ୟ କରୁଥାଏ, ତାହାକୁ ମୁଖ୍ୟ କର୍ମ କୁହାଯାଏ। ବାକ୍ୟରେ ଯେଉଁ କର୍ମଟି ଗୌଣ ଭାବେ କାମ କରୁଥାଏ, ତାକୁ ଗୌଣ କର୍ମ କୁହାଯାଏ। ଉଦାହରଣ ଗୋଟେ ଦେଖିବା। ଶିକ୍ଷକ ପିଲାମାନଙ୍କୁ ବ୍ୟାକରଣ ପଢ଼ାଇଲେ। ଶିକ୍ଷକ ହେଉଛନ୍ତି କର୍ତ୍ତା, ପିଲାମାନଙ୍କୁ ହେଲା ଗୌଣ କର୍ମ ଏବଂ ବ୍ୟାକରଣ ହେଲା ମୁଖ୍ୟ କର୍ମ, ପଢ଼ାଇଲେ ହେଉଛି କ୍ରିୟା। ତେଣୁ ଗୌଣ କର୍ମ ପ୍ରଥମରେ ବ୍ୟବହାର ହୁଏ, ମୁଖ୍ୟ କର୍ମଟି ତାପରେ ବ୍ୟବହାର ହୋଇଥାଏ। ବାକ୍ୟର ମଧ୍ୟରେ ପ୍ରଥମେ ଗୌଣ କର୍ମ, ପରେ ମୁଖ୍ୟ କର୍ମ ବ୍ୟବହାର ହୋଇଥାଏ। ଆଉ ଗୋଟିଏ ଉଦାହରଣ ଦେଖିବା। ଚତୁର ଲୋକ ସବୁଠାରେ ଜିତନ୍ତି। ଚତୁର ହେଉଛି ବିଶେଷଣ ପଦ, ଲୋକ ହେଉଛି ବିଶେଷ୍ୟ ପଦ। ବାକ୍ୟରେ ପ୍ରାୟତଃ ବିଶେଷଣ ପଦଟି ବିଶେଷ୍ୟ ପଦର ପୂର୍ବରୁ ବ୍ୟବହାର ହୋଇଥାଏ। ଆଉ ଗୋଟିଏ ଉଦାହରଣ ଦେଖିବା। ଜମିଦାରଙ୍କ ପୁତ୍ର ସୁରେନ୍ଦ୍ର ଏହି ମନ୍ଦିର ତୋଳିଛନ୍ତି। ତେଣୁ ଏହି ବାକ୍ୟଟିରେ ଜମିଦାରଙ୍କର ପୁତ୍ର, ପୁତ୍ର ସହିତ ଜମିଦାରଙ୍କର ସମ୍ପର୍କ ରହିଛି। ତେଣୁ ଜମିଦାରଙ୍କ ଏହି ପଦଟି ହେଲା ସମ୍ବନ୍ଧ ପଦ। କାହା ସହିତ ସମ୍ବନ୍ଧ ନା ପୁତ୍ର ସହିତ ସମ୍ବନ୍ଧ। ତ ଏ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବ୍ୟବହୃତ ହୋଇଥାଏ। ପିଲାଟି ରସଗୋଲା ଖାଉଛି। ଏହି ବାକ୍ୟରେ ପିଲାଟି ହେଉଛି କର୍ତ୍ତା, ରସଗୋଲା ହେଉଛି କର୍ମ, ଖାଉଛି ହେଉଛି କ୍ରିୟା। କର୍ତ୍ତାର ଇପ୍ସିତ ବସ୍ତୁ ଯିଏ ବାକ୍ୟରେ ଥାଏ, ସେଠି ହେଉଛି କର୍ମ। କର୍ମପଦଟି କ୍ରିୟାପଦର ପରେ ବ୍ୟବହୃତ ହୋଇଥାଏ। ତାପରେ ଆଉ ଗୋଟେ ଉଦାହରଣ ଦେଖିବା। ରମେଶ କଲମରେ ଲେଖୁଛି। ରମେଶ ହେଉଛି କର୍ତ୍ତା, କଲମରେ ହେଉଛି କରଣ, ଲେଖୁଛି ହେଉଛି କ୍ରିୟା। କରଣରେ ତୃତୀୟା ହୋଇଥାଏ, କଲମ ଦ୍ୱାରା ଲେଖୁଛି। ଯାହାଦ୍ୱାରା କାର୍ଯ୍ୟ ସାଧନ ହୋଇଥାଏ, ତାକୁ କରଣ କୁହାଯାଏ। ପିଲାମାନେ, ଏହାପରେ ସମ୍ପ୍ରଦାନ କାରକକୁ ଯିବା। ସମ୍ପ୍ରଦାନ ହେଲା ଦାନ ପ୍ରଦାନ ସମ୍ପ୍ରଦାନ। ହରି ଭିକ୍ଷୁକକୁ ଭିକ୍ଷା ଦେଲା। ଏଠାରେ ଭିକ୍ଷୁକକୁ ଭିକ୍ଷା ଦେଲା ପରେ ଆଉ ଫେରିଆସିବ ନାହିଁ ବା ଭିକ୍ଷୁକ ତାର ଭିକ୍ଷା ଫେରାଇବ ନାହିଁ। ଏ କ୍ଷେତ୍ରରେ ସମ୍ପ୍ରଦାନ କାରକ ହେଲା ଭିକ୍ଷୁକକୁ। ଏହା କର୍ତ୍ତା ପଦର ପରେ ବ୍ୟବହୃତ ହୋଇଥାଏ। ତାପରେ ଅପାଦାନ କାରକ। ଅପାଦାନ କାରକ ହେଲା ବିଚ୍ଛିନ୍ନ କାରକ। ଗଛରୁ ପତ୍ର ପଡ଼ିବା। ଗଛରୁ ପତ୍ରଟି ବିଚ୍ଛିନ୍ନ ହେଲେ ପତ୍ରଟି ପୁଣି ଥରେ ଲାଗେ ନାହିଁ। ତେଣୁ ଗଛରୁ ହେଉଛି ଅପାଦାନ କାରକ ବା ଅପାଦାନ ପଦ, ଯେଉଁଠିକି ବାକ୍ୟର ଆରମ୍ଭରେ ବ୍ୟବହୃତ ହୋଇଥାଏ। ସମ୍ବନ୍ଧ ପଦ ଆମେ ଆଗରୁ ଆଲୋଚନା କରିସାରିଛେ। ଅଧିକରଣ କାରକ ହେଲା ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ପଡ଼ିଆରେ ହେଉଛି ଅଧିକରଣ କାରକ। କାହିଁକି ନା ଅଧିକରଣ ତାହାକୁ କୁହାଯାଏ ଯେଉଁଠାରେ କାର୍ଯ୍ୟ ହେଉଥାଏ। ପିଲାମାନେ କେଉଁଠି ଖେଳୁଛନ୍ତି ନା ପଡ଼ିଆରେ ଖେଳୁଛନ୍ତି। ତେଣୁ ପଡ଼ିଆରେ ହେଉଛି ଅଧିକରଣ କାରକ। ଏହା କର୍ତ୍ତା ପରେ ବ୍ୟବହୃତ ହୋଇଥାଏ। ବେଳେବେଳେ କର୍ତ୍ତା ପୂର୍ବରୁ ମଧ୍ୟ ବ୍ୟବହୃତ ହୋଇଥାଏ। ଅଧିକରଣ କାରକ ତିନୋଟି ପ୍ରକାର। ଅଧିକରଣ କାରକ ତିନି ପ୍ରକାର। ଗୋଟିଏ ହେଲା କାଳାଧିକରଣ, ସ୍ଥାନାଧିକରଣ, ବିଷୟାଧିକରଣ। କାଳାଧିକରଣ ହେଲା ସମୟ ଅନୁସାରେ ସକାଳେ ପିଲାମାନେ ନିତ୍ୟକର୍ମ ଶେଷ କରନ୍ତି। ତେଣୁ ସକାଳେ ହେଲା କାଳାଧିକରଣ କାରକ, ଯାହା କର୍ତ୍ତା ପୂର୍ବରୁ ବ୍ୟବହୃତ ହୋଇଥାଏ। ତାହେଲେ ଅଧିକରଣ କାରକଟି କର୍ତ୍ତା ପୂର୍ବରୁ ଏବଂ କର୍ତ୍ତା ପରେ ମଧ୍ୟ ବ୍ୟବହୃତ ହୋଇଥାଏ। ଏଇଠାରେ ଆମର ପଦ ବିନ୍ୟାସଟି ଶେଷ ହେଲା। ଏହାପରେ ବାକ୍ୟର ପ୍ରକାର ଭେଦକୁ ଯିବା। ପିଲାମାନେ, ପ୍ରକାର ଭେଦରେ ବାକ୍ୟ ହେଉଛି ଦୁଇ ପ୍ରକାର। ଗୋଟିଏ ହେଲା ଗଠନଗତ ରୂପ, ଅନ୍ୟଟି ହେଲା ଭାବଗତ ରୂପ। ଗଠନଗତ ଦୃଷ୍ଟିରୁ ବାକ୍ୟ ହେଉଛି ଚାରି ପ୍ରକାର। ବାକ୍ୟ କିପରି ଗଢ଼ାଯାଇଥାଏ, ସେହି ଅନୁସାରେ ଆମେ ତାର ନାମକରଣ କରିଛେ। ଏକରେ ହେଲା ସରଳ ବାକ୍ୟ, ଦୁଇରେ ଯୌଗିକ ବାକ୍ୟ, ତିନିରେ ହେଲା ଜଟିଳ ବାକ୍ୟ, ଚାରିରେ ହେଲା ମିଶ୍ର ବାକ୍ୟ। ଏହା ଗଠନଗତ ଦୃଷ୍ଟିରୁ ଚାରି ପ୍ରକାର ଅଟେ। ଭାବଗତ ଦୃଷ୍ଟି ବା ପ୍ରକାର୍ଯ୍ୟରେ ହେଉଥିବା ବାକ୍ୟଗୁଡ଼ିକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ। ଏକରେ ହେଲା ବିବୃତି ସୂଚକ, ଦୁଇରେ ହେଲା ଆଦେଶ ଅନୁରୋଧ ସୂଚକ ବାକ୍ୟ, ତିନିରେ ହେଲା ପ୍ରଶ୍ନ ସୂଚକ ବାକ୍ୟ, ଚାରିରେ ବିସ୍ମୟ ସୂଚକ ବାକ୍ୟ ଏବଂ ପାଞ୍ଚରେ ନାସ୍ତି ସୂଚକ ବାକ୍ୟ। ଏଇଭଳି ଭାବରେ ବାକ୍ୟର ପ୍ରକାର ଦୁଇ ପ୍ରକାର, ଗୋଟିଏ ଗଠନଗତ ରୂପ, ଅନ୍ୟଟି ହେଲା ଭାବଗତ ରୂପ। ପିଲାମାନେ, ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ବାକ୍ୟର ଦୁଇ ପ୍ରକାର ରୂପକୁ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।